ଭିମ୍‌ସାର୍ ବୁର୍ଲାନ ରୁଗି ମାନ୍‌କର୍ ଲାଗେଲେସର୍‌ମାନ୍‌କର୍ ଲାଗି ସ୍ୱେଚ୍ଛାସେବୀମାନେ ଉଜୁଗ କରିଛନ୍ ଭୋଜନ ବୋଲି ଗୋଟେ ଭିନେ କାର୍ଯ୍ୟକ୍ରମ। କାଣା ଏଇ ଭୋଜନ କାର୍ଯ୍ୟକ୍ରମ, ଆସନ୍ ଦେଖମା। ଭିମ୍‌ସାର୍ ବୁର୍ଲାନ ଭର୍ତ୍ତି ହେଇଥିବାର ବେମାରୀ ମାନକର୍ ଲାଗେଲେସର୍‌ମାନଙ୍କୁ ସାହାଯ୍ୟ କରବାର୍ ଲାଗି ଭିନେ କିସମେ ଉଯୋଗ ହେଉଛି ଭୋଜନ। ଇ କାର୍ଯ୍ୟକ୍ରମ ଥି ଭିମ୍‌ସାର୍ ନ ଭର୍ତ୍ତି ହେଇଥିବାର ରୁଗି ମାନକର୍ ଲାଗେଲେସର୍‌ମାନଙ୍କୁ ଫି ରଏବାର ରନ୍ଧା ଖାନା ଦିଆ ହେଉଛି। ମାହାଲିଆ ଖାନା ଦେବାର୍ ଲାଗି କିଛି ସ୍ୱେଚ୍ଛାସେବୀ ନିଜର ପଇସା ଥି ଗଲା ମେ 2002ରୁ ଇ ରନ୍ଧା ଖାନା ଦଉଛନ୍। ଇ ରଏବାର 68 ହପ୍ତା ଥି ପହଞ୍ଚିଛି ଇ ମହାନ କାମ। ସରକାରଙ୍କର ଆହାର ଯୋଜନା ରଏବାର ଦିନେ ବନ୍ଦ ରହୁଥିବା ଲାଗି ଶହ ଶହ ଲୋକ ଅସୁବିଧା ଥି ପଡୁଥିଲେ। ସେ କଥାକେ ନଜର ଥି ରଖି ଭୋଜନ କାର୍ଯ୍ୟକ୍ରମ କରାହେଇଛି। ଫି ରଏବାର 1500ରୁ 2000 ଲୋକର ଭାତ ଡାଲମା ବ୍ୟବସ୍ଥା କରାହେସି। ସ୍ୱେଚ୍ଛାସେବୀ ମାନକର ଇ କିସମର ମହତ୍ ଉଯୋଗକେ ଲୁକେ ପ୍ରଶଂସା କରିଛନ୍। ସରକାର ଇହାଦେ ରଏବାର ଦିନ ବି ଖାନା ଦେବାର ମୂଲ କରିଛନ୍। ବଏଲେ ଖାନା ବଦଲା ଲାଗେଲେସର୍‌ମାନଙ୍କୁ ଉଞ୍ଝା କିସମେ ସହଯୋଗ କରବାର୍ ଲାଗି ଭୋଜନ ତରଫରୁ ବିଚାର ଚାଲିଛି।
ମୁଇଁ ରାମଦାସ ପଣ୍ଡା, ଭୋଜନର ଫାଉଣ୍ଡର।
ସାର୍, ଦେଖିଲୁ ଯେ ଆପଣ ଏଇ ବିଗତ କେତେ ଦିନ ଧରିକିରି ଏଇଟା ଭୋଜନ ପକ୍ଷରୁ ଆପଣ ରବିବାର କି ରବିବାର ମାଗଣା ରୋଗୀ ପରିଜନମାନଙ୍କୁ ଦଉଛନ୍। ଆଉ ଯେହେତୁ ରାଜ୍ୟ ସରକାର ଯେହେତୁ ଆହାର କେନ୍ଦ୍ର ରବିବାର ଦିନ ନାଇଁ ଦଉଥିଲା, ତ ଏବେ ତ ଦେଇ ବସଲାନ, ତ ଏନିକି ଆଗାମୀ ଦିନରେ କେମିତି କରିବ?
ନିଶ୍ଚିତ ହିସାବରେ ଏଇଟା ମୁଇଁ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମେ ଖାଲି ବୁର୍ଲା ମେଡ଼ିକାଲ ଆମେ ଖାଦ୍ୟ ବାଣ୍ଟୁଥିଲୁ, ଭାତ ଡାଲମା ଖଟା ରବିବାର ଦିନ। କିନ୍ତୁ ରବିବାର ଦିନ ଯେହେତୁ ସବୁ ହସ୍ପିଟାଲ ହେବା ଆଉ ସେନୁ ବି ରୋଗୀ ପରିଜନମାନେ ଉପକୃତ ହେବେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ବିଗତ ବର୍ଷେ 4 ମାସ ହେଲା ଆମେ ଏନୁ ଭୋଜନ କାର୍ଯ୍ୟକ୍ରମ କରି ଆସୁଛୁ। ପ୍ରତ୍ୟେକ ରବିବାର ଦିନ 1200ରୁ 1500, 2000 ଏନ୍ତା ଲୋକ ଆମର ଏନୁ ଖାଉଛନ୍। ଯେନ୍ତା ଦେଖୁଥିବେ ଆପଣ, ଲାଇନ୍ ହେଇକି ଡିସିପ୍ଲିନ୍ ଭାବରେ ଖାଉଛନ୍, ଭାତ ଡାଲମା ଖଟା ଖାଉଛନ୍। ଆଉ ବୁର୍ଲାକେ ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ସବୁଆଡ଼ୁ ଆସୁଛନ୍। ତ ଯେହେତୁ ଆହାର ନାଇଁ ଥାଏ, ଆମେ ଇଏ କରିଥିଲୁ। ତ ଆଗାମୀ ଦିନରେ ଆମେ ଆଜି ବୁଧବାର ଦିନ ଆମର ମିଟିଂ ଅଛେ। ଏକଲା ମୁଇଁ ଏଥି ଡିସିଜନ୍ ନେଇ ନାଇପାରେ, ତ ମିଟିଂ ଅଛେ। ମିଟିଂ ପରେ ଆମର ଯାହା ଡିସିଜନ୍ ହେବା, ଏଟା ଆମେ କଣ୍ଟିନ୍ୟୁ କରମୁ କି ସ୍ଥଗିତ କରମୁ, ସେଠି ବିଚାର ହେବା। ଆଉ ଯେନ୍ ମାନେ ବି ଭୋଜନକେ ଆର୍ଥିକ ହିସାବରେ, ଶାରୀରିକ ଆଉ ମାନସିକ ହିସାବରେ ସହଯୋଗ କରେଛନ୍, ସେ ସମସ୍ତଙ୍କୁ ଆପଣମାନଙ୍କ ଦ୍ୱାରା ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେ। ବହୁତ ଧନ୍ୟବାଦ।